ନମସ୍କାର, ଆପଣମାନଙ୍କୁ ଗୁଗଲ୍ ସ୍ପ୍ରେଡସିଟ୍ ବିଷୟରେ ମୁଁ କହିବି, ଯେଉଁଟାକି ଏକ୍ସେଲରେ ମୋବାଇଲରେ କାମ କରିପାରିବେ। ପ୍ଲେ ଷ୍ଟୋର ଡାଉନଲୋଡ଼ କରିନିଅନ୍ତୁ ଗୁଗଲ୍ ସିଟ୍ ଏବଂ ତାକୁ ମୁଁ ଓପନ୍ କରିଦେଉଛି, ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝାଉଛି। ଓପନ୍ କରିଦେଲି, ଆପଣଙ୍କୁ ଏକ୍ଜାକ୍ଟଲି ଏଇଭଳି ଦେଖାଯିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସବା ତଳ ଦେଖନ୍ତୁ ପ୍ଲସ୍ ବଟନ୍ ଅଛି, ସେଇ ପ୍ଲସ୍ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରକେ ଆପଣଙ୍କୁ ଆସିବ ନ୍ୟୁ ସ୍ପ୍ରେଡସିଟ୍। ଆପଣ କ୍ଲିକ୍ କରିଦେବେ, ଏକ ନୂଆ ଏକ୍ସେଲ୍ ସିଟ୍ ଭଳି ଆପଣଙ୍କୁ ମିଳିଯିବ। ମୋବାଇଲରେ କରିପାରିବେ, ଯେଉଁଟାକି ଆପଣ କମ୍ପ୍ୟୁଟରରେ କରନ୍ତି। ତେବେ ଏଥିରେ କ'ଣ କ'ଣ ଫଙ୍କସନ୍ ଅଛି, ଚାଲନ୍ତୁ ଆମେ ଦେଖିବା। ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେନି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ସର୍ବପ୍ରଥମେ। ତେବେ ଚାଲନ୍ତୁ, ମୁଁ ଏଠି କ୍ୟାମେରା ଅଫ୍ କଲି। ତେବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଦେଖନ୍ତୁ, ଏଠି ପୁରା ଯେପରି ଅଛି, ମୁଁ ଆଗରୁ ଅଲରେଡ଼ି କହିଛି ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ, ଆପଣ ସେ ଭିଡ଼ିଓଟିକୁ ଦେଖନ୍ତୁ। ବେସିକ୍ ଜିନିଷ କହିଛି, କାହାକୁ କ'ଣ କୁହାଯାଏ, ଯେଟା ସେଲ୍ କୁହାଯାଏ, ଏଇଟାକୁ କଲମ୍ କୁହାଯାଏ, ଏଇଟାକୁ ର କୁହାଯାଏ। ଠିକ୍ ଅଛି। ଏଇ ସେଲ୍ର ନାଁ ହେବ କ'ଣ ନା C5, C column fifth row। ଏଇ ସେଲ୍ର କ'ଣ ହେବ ନା B7, B column seventh row। ତ ଏଇଭଳି ଭାବରେ ନାଁ ଥାଏ। ମୁଁ ଆପଣଙ୍କୁ ସିମ୍ପଲ୍ରେ ଏକ ଏକ୍ଜାମ୍ପଲ୍ ଦେବି। ଆପଣ ଯେପରି କ୍ଲିକ୍ କରିବେ, ଆପଣଙ୍କୁ ତଳେ ଦେଖନ୍ତୁ, ଏଠି ଲେଖା ହେଇଛି ଫର୍ମୁଲା ବାର। ଏଇଟାକୁ କୁହନ୍ତି ଫର୍ମୁଲା ବାର କୁହନ୍ତି। ଏଇଠି କ୍ଲିକ୍ କରିବେ, ସେଠି ସିଲେକ୍ଟ କରିବେ, କରିକି ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିକି ମୁଁ ସପୋଜ୍ ଭାବିନେଲି 55 ଟାଇପ୍ କଲି ଏବଂ ତାପରେ ତଳେ ଦେଖନ୍ତୁ ଇଣ୍ଟର ମାରିବା ପାଇଁ ଅପସନ୍ ଅଛି, ପଳେଇଲା। ମୁଁ ଏଠି କ୍ଲିକ୍ କଲା ମାତ୍ରକେ ତଳେ ଦେଖନ୍ତୁ ଇଣ୍ଟର, ଯେଉଁଟାକି ତଳକୁ ଯିବା ପାଇଁ। ସେ ତଳେ ମୁଁ ଏଠି କ୍ଲିକ୍ କଲି, ଆସିଲା ଆଉ ଗୋଟେ। ପୁଣି 66 ଟାଇପ୍ କଲି, ପୁଣି ଏନି ନମ୍ବର ମୁଁ ଟାଇପ୍ କରି ଚାଲିଲି। ଏ ନମ୍ବରକୁ କ୍ଲିକ୍ କରି କିପରି ଆପଣ ଇଜିଲି ଟୋଟାଲ୍ କରିପାରିବେ, ମୁଁ ତାହା ଆପଣଙ୍କୁ ଦେଖାଉଛି। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଟାଇପ୍ କରିଦେଲି। ଟାଇପ୍ କଲା ମାତ୍ରକେ ମୁଁ କ'ଣ କରିବି? ଏଠି ଦେଖନ୍ତୁ, ସିଲେକ୍ଟ କଲି ଉପରେ। ଉପରେ ସିଲେକ୍ଟ କଲା ମାତ୍ରକେ ଦେଖନ୍ତୁ, କୋଣରେ ଗୋଟେ ଡଟ୍ ବିନ୍ଦୁ ଅଛି। କେଉଁଠି ଅଛି କୋଣରେ? ଏଇ ଯେଉଁ ସିଲେକ୍ଟ କରିଛି, କୋଣରେ ଗୋଟେ ଡଟ୍ ଅଛି। ସେ ଡଟ୍କୁ କ୍ଲିକ୍ କରିକି ମୁଁ ତଳ ଆଡ଼କୁ ଟାଣିବି। ହେଲା, କ'ଣ କରିବି? ସେ ଡଟ୍ରେ କ୍ଲିକ୍ କଲି ଏବଂ ଏଇଟା ଧୀରେ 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 ଟାଣି ଆଣିଲି। ଆପଣ ପୁରା ଉଠେଇବେନି, ସେ ଡଟ୍ରେ ଯେଉଁ କୋଣରେ ଅଛି, ସେ କୋଣରେ ହିଁ କ୍ଲିକ୍ କରିବେ। ଏଇଭଳି ଆସିବ, ଏଇଭଳି ଦେଖାଯିବ। ସିଲେକ୍ଟ କରିସାରିଲା, ଏଇଟା କୁହନ୍ତି ସିଲେକ୍ଟ। ଟାଣିଲା ପରେ ଆପଣ ଦେଖନ୍ତୁ, ଟୋଟାଲ୍ ଭାବରେ ଏଠି କ'ଣ ଲେଖିଦେଇଛି ନା ସମ୍, ଏଭରେଜ୍, ମ୍ୟାକ୍ସ ଏଭଳି ଲେଖିଛି। ଆପଣ ଏଇଟା ସ୍କ୍ରୋଲ୍ କରିବେ ଆହୁରି। ମୁଁ କେ ଆଡ଼ିକି ସ୍କ୍ରୋଲ୍ କଲି, ଏଇ ଆଣିକି ଦବେଇ ରଖି ତଳକୁ ଟାଣିଲି, ଲେଫ୍ଟ ଆଡ଼େ ଟାଣିଲି, ଆପଣ ଟୋଟାଲ୍ ଦେଖେଇଦେଲା। ଆପଣ କ'ଣ କରିପାରିବେ ସିମ୍ପଲ୍? ଯଦି ମୁଁ ଏଇ ସମରେ ଏଇଟା ସିଲେକ୍ଟ କରିସାରିଛି, କ'ଣଟା ସିଲେକ୍ଟ କରିସାରିଛି ନା ଏଇଠି ଏତିକି ମୁଁ ସିଲେକ୍ଟ କରିସାରିଛି। ତାପରେ ମୁଁ ଏଇଠି ଯଦି କ୍ଲିକ୍ କରିବି, ଅଟୋମେଟିକ୍ ଏହାର ଟୋଟାଲଟା ଲେଖିଦେବ ତଳେ। ଦେଖିବା, ଦେଖନ୍ତୁ, ସର୍ବପ୍ରଥମେ ଆଉଥରେ କରୁଛି। ସିଲେକ୍ଟ କରିଛି, ସିଲେକ୍ଟ କରି ସେ କୋଣର ଯେଉଁ ବିନ୍ଦୁ ଅଛି, ସେ ବିନ୍ଦୁରେ କ୍ଲିକ୍ କରି ମୁଁ ତଳ ଆଡ଼କୁ ଟାଣିଲି। ଟାଣିଲା ପରେ ଏଇ ସମରେ କ୍ଲିକ୍ କରିଦେଉଛି। ତଳେ ଯେଉଁ ଲେଖା ହେଇଛି ସମ୍, ଏଇ ସମରେ ମୁଁ ଏଇଠି କ୍ଲିକ୍ କରିଦେଉଛି। ହେଲା, ମୁଁ ଏଇଠି କ୍ଲିକ୍ କରିଦେଲି। ଦେଖନ୍ତୁ, ଟୋଟାଲ୍ ଆସିକି କ'ଣ ହେଲା? 433 ସମ୍ ଲେଖିଲା। ଲେଖି ତ ଦେଲା ସମ୍ ମାନେ ଟୋଟାଲ୍, କିନ୍ତୁ ତାର ଫର୍ମୁଲା କ'ଣ ହେଲା ନା ଏଇଠି ଯଦି ଆମେ କ୍ଲିକ୍ କରିବା, ଫର୍ମୁଲା ଆସିଯାଇଛି କ'ଣ ଦେଖନ୍ତୁ ନା sum B5 is to B12। ମାନେ B5 ଏଇଟା ହେଲା, ଏ ବି ପାଖରୁ ଆରମ୍ଭ କରିକି ବି କଲମ୍ ଫିଫ୍ଥ ର, ତ B5 ରୁ ନେଇକି B14 ପର୍ଯ୍ୟନ୍ତ ଆସିଲା, B14 ପର୍ଯ୍ୟନ୍ତ, ମାନେ ଏତାଳ ପର୍ଯ୍ୟନ୍ତ କାଉଣ୍ଟ ହେଇଯାଇଛି। ହେଲା, ଆପଣ ବୁଝିପାରିଲେ? ତେଣୁ ମୁଁ ଏଇଠି ଆହୁରି କିଛି ଲେଖିବି, ଆହୁରି ଯଦି ମୁଁ କିଛି ଲେଖିବି, ସେ ଅଟୋମେଟିକ୍ କାଲକୁଲେସନ୍ ହେଇଯିବ, କାହିଁକିନା ମୁଁ B14 ପର୍ଯ୍ୟନ୍ତ ଫର୍ମୁଲା ମୁଁ ଦେଇଦେଇଛି ଅଲରେଡ଼ି। ହେଲା, ଅଲରେଡ଼ି କାଲକୁଲେସନ୍ ହେଇଗଲା। ବୁଝିପାରିଲେ କାହିଁକି ହେଲା ନା ଆମେ ଏଇଥିରେ ଟୋଟାଲ୍ ଯେଉଁ ଲେଖିଛନ୍ତି ସମରେ ଫର୍ମୁଲା ଆମେ ଦେଇଦେଇଛେ। ଏଟା ତ ହେଲା ଅଟୋମେଟିକ୍ କ୍ଲିକ୍ କଲେ। ଆପଣଙ୍କୁ ଆଉ ଗୋଟେ କହିବି ମୁଁ ଏଇଠୁ ଏତିକି ସମ୍ କରିବା ପାଇଁ କେମିତି କରିବେ? ସିମ୍ପଲ୍ ୱେରେ ଯେଇଠି ଦରକାର ସେଇଠି ଲେଖିବେ। ସପୋଜ୍ ମୁଁ ଏଠି ଡିଲିଟ୍ କରୁଛି। ଏଇଟାକୁ ଡିଲିଟ୍ କରିବା ପାଇଁ ଦବେଇ ରଖିଲେ ଆଉ ଥରେ କ୍ଲିକ୍ କଲା ପରେ ଲେଖା ହେଇଯିବ କ୍ଲିୟର। କ୍ଲିୟର କରିଦେଲି। ମୁଁ ଏଇଠି ସମ୍ ଲେଖିବି, ମାନେ ଏଇଠି ଲେଖିବି ମୁଁ ସପୋଜ୍ ମୁଁ ଏଇଠି ଲେଖିବା ପାଇଁ ଚାହୁଁଛି କିଛି ଟୋଟାଲ୍ କରିବା ପାଇଁ ଚାହୁଁଛି। ଏଇଠି ମୁଁ ଟୋଟାଲ୍ର ଭ୍ୟାଲୁଟା ଏଇଠି କରିବା ପାଇଁ ଚାହୁଁଛି। କ'ଣ କରିବା ନା ଏଇଠି କ୍ଲିକ୍ କଲେ ଏଇଠି ମୁଁ ଟାଇପ୍ କରିବି କ'ଣ ନା ପ୍ରଥମେ ଇକ୍ୱାଲ୍ ଟୁ ଟାଇପ୍ କରିବି, ତାପରେ ଟାଇପ୍ କରିବି ସମ୍। ଫର୍ମୁଲା ଅଟୋମେଟିକ୍ ସବୁ ଆସିଯାଉଛି। ମୁଁ ସମ୍ ଟାଇପ୍ କଲି, ସମ୍ ଟାଇପ୍ କଲି। ସମ୍ ଟାଇପ୍ କଲା ପରେ ମୋତେ କ'ଣ ଭ୍ୟାଲୁ ମାଗୁଛି। ଭ୍ୟାଲୁ କ'ଣ? ମୁଁ କ'ଣ କରିବି, ଏଇଠୁ କ୍ଲିକ୍ କଲି, ଏଇଠୁ କ୍ଲିକ୍ କରିକି ଟାଣିପାରିବି। ଅଟୋମେଟିକ୍ ଦେଖନ୍ତୁ ସେଭଳି ନେଇ ନେଲା ଏବଂ ବ୍ରାକେଟ୍ ବି ଦେଇଦେଲା। ନ ନେଲେ ବି ଆପଣ ଏଇଟା ମନେ ରଖନ୍ତୁ, ଏଇଟାକୁ ମନେ ରଖନ୍ତୁ। ପାଠ ପଢ଼ିବା ପାଇଁ ହେଲେ ମନେ ଟିକେ କିଛି ରଖିବାକୁ ପଡ଼ିବ। ଆପଣ ଏଟାକୁ ଟିକ୍ କରିଦିଅନ୍ତୁ, ଅଟୋମେଟିକ୍ ଫର୍ମୁଲା ଆସିଗଲା। ହେଲା, ସେଇଭଳି ଆପଣଙ୍କୁ ଇଣ୍ଟରଭ୍ୟୁ ଗଲେ ଆପଣଙ୍କୁ କ'ଣ କ'ଣ କ୍ୱେଶ୍ଚନ୍ ଆସିବ ନା ଯେପରି ମୁଁ ଆଉ ଗୋଟେ କହୁଛି, ଏଇଟା କଲି, ଏଇଟାକୁ ଏଭରେଜ୍ ଆସିବ, ମ୍ୟାକ୍ସିମମ୍ ଆସିବ ଏବଂ ଆପଣଙ୍କୁ ମିନିମମ୍, ଏଇ ଚାରିଟି କ୍ୱେଶ୍ଚନ୍ ଆପଣଙ୍କୁ ପଚରା ଯାଇପାରେ। ହେଲା, ମ୍ୟାକ୍ସିମମ୍ ମାନେ ଆ ଭିତରୁ ସବୁଠୁ ମ୍ୟାକ୍ସିମମ୍ ଅକ୍ଷର କେଉଁଟା ନା 88। ଏଇଭଳି ଆପଣଙ୍କର ଆସିଗଲା। ଆପଣ କ'ଣ କରିବେ? ସିମ୍ପଲ୍ରେ ଫର୍ମୁଲା ଟାଇପ୍ କରିପାରିବେ। କ'ଣ ଟାଇପ୍ କରିବେ? ମ୍ୟାକ୍ସ।
ଆପଣ ଟାଇପ୍ କରିପାରିବେ ଏଇଠି ଫର୍ମୁଲା ବାର୍ରେ। ଆପଣ ଏଇଠି ଯେଉଁ ଉପରୁ ଆସିଛି, ଏଇଠି ଯେଉଁ ଆସୁଛି ଫର୍ମୁଲା ବାର୍ରେ ଇକ୍ୱାଲ୍ ଟୁ, ସେ ଇକ୍ୱାଲ୍ ଟୁଟାକୁ ଟାଇପ୍ କରିବେ। ଏଇଠି କ୍ଲିକ୍ କଲେ, ସେଠି କ୍ଲିକ୍ କଲା ମାତ୍ରକେ ଆପଣ ଏଇ ଫର୍ମୁଲା ବାର ଓପନ୍ ହେଇଗଲା। ଏଇଠି ଆପଣ କ'ଣ କରିବେ? ଟାଇପ୍ କରିବେ। ଟାଇପ୍ କରିବେ ଇକ୍ୱାଲ୍ ଟୁ, ଟାଇପ୍ କରିକି ଟାଇପ୍ କରିବେ ମ୍ୟାକ୍ସିମମ୍ ଆସିଗଲା। ଉପରେ ଫର୍ମୁଲା ଆସିଯାଉଛି, ମ୍ୟାକ୍ସ ଆସିଯାଉଛି। ଏଇ ମ୍ୟାକ୍ସରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ମାତ୍ରକେ ଆସିଯିବ ଆପଣଙ୍କ ଫର୍ମୁଲା। ଉପରେ ଯେଉଁ ମ୍ୟାକ୍ସ ଆସିଥିଲା, ସେ ମ୍ୟାକ୍ସରେ କ୍ଲିକ୍ କରି ଅଟୋମେଟିକ୍ ବ୍ରାକେଟ୍ ଷ୍ଟାର୍ଟ ହେଇଗଲା। ତାପରେ ମୁଁ କ'ଣ କରିବି? କିଛି କରିବାର ନାହିଁ। ଏ ଉପରୁ 55ରୁ କ୍ଲିକ୍ କରିବି ଏବଂ ଏ ଟାଣି ଆଣିବି। ଟାଣି ଆଣିକି ଅଟୋମେଟିକ୍ ସବୁ ଫର୍ମୁଲା ସେଟିଂ ହେଇଗଲା। ଏଣ୍ଟର ମାରିଦେଲି, ହେଇଗଲା ନା ଇଜିର। ଏଇଭଳି ଆପଣ କାମ କରିବେ। ଠିକ୍ ଅଛି। ଆପଣଙ୍କୁ ଆଉ ଗୋଟେ ମଝିର ଗୋଟେ ଦରକାର ନା, କ'ଣ କରିବେ ନା ଏଇ 8 ନମ୍ବର, 8 ନମ୍ବର ଉପରେ କ୍ଲିକ୍ କଲେ, ଏଇ 8 ନମ୍ବର ଦେଖାଉଛି, ଏଇ 8 ନମ୍ବର ୟା 9 ନମ୍ବରରେ କ୍ଲିକ୍ କଲେ, କ୍ଲିକ୍ କଲା ମାତ୍ରକେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିକି ବା ଦବେଇକି ରଖିବେ। ଆମର ଏଠି ଏକ୍ସେଲରେ ଯେଉଁ କମ୍ପ୍ୟୁଟର ଦବେଇକି ରଖିତେ ପଡ଼ୁଥିଲା, ଏଠି ଦବେଇକି ରଖିତେ ପଡ଼ିବନି। ଆପଣ କ'ଣ କରିବେ? ଏଇଟା ସିଲେକ୍ଟ କଲେ, ସିଲେକ୍ଟ କରି ଉପରେ ଅଛି ପ୍ଲସ୍ ବଟନ୍, ଉପରେ ଦେଖିପାରୁଥିବେ, ଦେଖାଉଛି। ଏଇଟାକୁ ସିଲେକ୍ଟ କଲେ ଏଇଠି ପ୍ଲସ୍ ବଟନ୍ରେ ଦବେଇବେ। ଦବେଇଲା ପରେ ମୁଁ ପ୍ଲସ୍ ବଟନ୍ରେ ଦବେଇଲି। ଦବେଇଲା ପରେ ତଳ ସାଇଡ଼୍ରେ ଆସିଲା କ'ଣ ନା ଇନସର୍ଟ ୱାନ୍ ରୋ ଏବଭ୍ ୟା ବିଲୋ। ଆମ ଆପଣମାନଙ୍କୁ ଏକ୍ସେଲରେ ମଧ୍ୟ ସେଇଭଳି ଦେଖାଉଥିଲା। ମୁଁ ଉପରେ ୟା ତଳେ ମୁଁ ଗୋଟେ ଇନସର୍ଟ କରିବା ପାଇଁ ଚାହୁଁଛି। ମୁଁ ସପୋଜ୍ କଲି କି ଉପରେ ଦରକାର ମୋତେ, ଉପରେ ଦରକାର, ଇନସର୍ଟ ହେଇଗଲା। ଏଇଭଳି ଆପଣ ମଧ୍ୟ ମୋବାଇଲରେ କରୁଥିଲେ, ସରି, କମ୍ପ୍ୟୁଟର କରୁଥିଲେ, ଏଠି ମୋବାଇଲରେ ମଧ୍ୟ କରିପାରିବେ। ଇଜିଲି ଅଛି। ଯଦି ଆପଣ କଲମ୍ ଦରକାର, ଏଠି ସିଲେକ୍ଟ କରିବେ, ମଧ୍ୟ ପ୍ଲସ୍ ବଟନ୍ ଦବାଇବେ, ଲେଖା ହେଇଛି ଇନସର୍ଟ କଲମ୍ ଲେଫ୍ଟ। ମୁଁ ଲେଫ୍ଟର ଗୋଟେ କଲମ୍ ଏଡ଼୍ ହେଇଗଲା ଆମର। ଏଇଭଳି କରିବେ। ଯଦି କିଛି ଅସୁବିଧା ହେଲା, ଏଇଠି ଆପଣ କ୍ଲିକ୍ କରିବେ, ଦେଖାଉଛି, ଏଇଠି କ୍ଲିକ୍ କରିବେ। ଏଇ କ୍ଲିକ୍ କରିକି ଅଣ୍ଡୋ କରିଦେବେ। ଅଣ୍ଡୋ କଲା ମାନେ ସେ ସବୁ ପୁଣି ପୂର୍ବ ବ୍ୟବସ୍ଥାକୁ ଫେରି ଆସିବ। ଯେଠି ଦେଖୁଥିବେ ବ୍ଲାଙ୍କ ଅଛି, ସେ ବ୍ଲାଙ୍କଟା ମଧ୍ୟ ଆମର ଥିଲାନି ଆଗରୁ, ଫିଲ୍ ହେଇଗଲା। ବୁଝିପାରିଲେ କି ନାହିଁ? ଆପଣ ଯଦି ନର୍ମାଲର ପ୍ଲସ୍ କରିବା ପାଇଁ ଚାହୁଁଛନ୍ତି, ନର୍ମାଲର ପ୍ଲସ୍ କରିବା ପାଇଁ ଚାହିଁଲେ ଏଇଠି କ୍ଲିକ୍ କରିବେ, ଇକ୍ୱାଲ୍ ଟୁ ହେଲା, ସବୁବେଳେ ଇକ୍ୱାଲ୍ ଟୁ ଆରମ୍ଭ ହେବ। ତାପରେ ଏଇଟା କ୍ଲିକ୍ କଲି, 55 ଦରକାର। ପୁଣି କ'ଣ କରିବି? ମୁଁ ପ୍ଲସ୍ ଦବାଇଦେବି, ପ୍ଲସ୍ ଏଇଟା, ପୁଣି ଦବାଇଦେବି ମୁଁ ପ୍ଲସ୍ ଏଇଟା। ଏଇଭଳି ମଧ୍ୟ ଆପଣ ଏଣ୍ଟର ଏଣ୍ଟର ମାରିକି ଯାଇପାରିବେ ଏବଂ ଏଠି ଟିକ୍ ମାରିଦେବି। ଟିକ୍ ମାରିଲା ପରେ ଅଟୋମେଟିକ୍ 177 ଆସିଗଲା। କ'ଣ ନା ଫର୍ମୁଲା ଏଇ ତିନିଟାକୁ ପ୍ଲସ୍ ପ୍ଲସ୍ କରାହେଇଛି। କିନ୍ତୁ ସବୁଗୁଡ଼ାକୁ ଏକା ସାଙ୍ଗରେ କରିବା ପାଇଁ ହେଲେ କ'ଣ କରତେ ପଡ଼ୁଛି ନା ଆମର ଏମିତି ଟାଣିକି ଆଣିକି ଆପଣ ଏଠି ସମରେ କ୍ଲିକ୍ କରିଦେବେ, ଅଟୋମେଟିକ୍ ସମ୍ ଆସିଯିବ। ହେଲା, ଏଇଟା ହେଉଛି ବହୁତ ଇଜି ତରିକା। ଏଇଟାକୁ ସିଲେକ୍ଟ କରିବେ, ଏଠି ଦବାଇକି ରଖିବେ, ଏଠି କ୍ଲିୟର କରିଦେଇପାରିବେ। କ୍ଲିୟର କରିଦେଲେ କ୍ଲିୟର ହେଇଗଲା। ଏଇଭଳି ବହୁତ କରିପାରିବେ। ତାପରେ ଆଉ ଏକ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଖାଉଛି। ସପୋଜ୍ ଆପଣ ଏଠି ଟାଇପ୍ କଲେ କ'ଣ, ମୁଁ ଟାଇପ୍ କରୁଛି ନାମ ଟାଇପ୍ କରିବି, ହେଲା। ମୁଁ ଉପରେ ଟାଇପ୍ କରୁଛି। ମୁଁ ଏଠି ଟାଇପ୍ କିଛି ଅନ୍ୟ କିଛି ଟାଇପ୍ କରିବା ପାଇଁ ହେଲେ ଫର୍ମୁଲା ବାରରେ ଏଠି କ୍ଲିକ୍ କରିପାରିବା। ଟିକେ ରୁହନ୍ତୁ, ଆମେ ଅକ୍ଷର ଟାଇପ୍ କରିବା ଚାହିଁବା। ଏ ନମରିକାଲ ପେଡ଼୍ ଆସିଗଲା। ଏ ନମରିକାଲ ପେଡ଼୍କୁ କେମିତି ହଟାଯିବ ମୋତେ ବି ଜଣା ନାହିଁ। ଆସିଗଲା। ଓକେ, ଏଇଠି ମୁଁ ଟାଇପ୍ କଲି, ମୋତେ ଏଠି ସବୁ ABCD ଦେଖାଉଥିଲା। ଏଠି ABCD ଦେଖାଉଥିଲା, କାଳ ପଳେଇଲା। ଓକେ, ଏଇଠି କ୍ଲିକ୍ କଲା ପରେ ଫର୍ମୁଲା ବାରକୁ ଗଲି, ABCD ଦେଖାଉଥିଲା। ଏଇ ଯେଉଁ 1 2 3 ଦେଖୁଥିବ ରାଇଟ୍ ସାଇଡ଼୍ରେ, ସେ 1 2 3 କ୍ଲିକ୍ କଲା ମାନେ ନମରିକାଲ ଭ୍ୟାଲୁ, ABCD କଲା ମାନେ ABCD। ମୁଁ ସପୋଜ ଟାଇପ୍ କଲି ଏଠି ନେମ୍, ନେମ୍ ଟାଇପ୍ କଲି। ନେମ୍ ଟାଇପ୍ କଲା ପରେ ମୁଁ ଏଠି ଆଉ ଗୋଟେ ଜାଗାକୁ ଗଲି, ପୁଣି ଏଠି ଟାଇପ୍ କଲି ଆକାଉଣ୍ଟ ନମ୍ବର, ଆକାଉଣ୍ଟ ନମ୍ବର। ତାପରେ ମୁଁ ଟାଇପ୍ କଲି ଏଟା ବ୍ୟାଙ୍କ ନେମ୍। ମୁଁ ଏମିତି ଟାଇପ୍ କଲି। ଆପଣ କ'ଣ କରିବେ? ମୁଁ ଏସବୁ ଫର୍ମୁଲାକୁ ଡିଲିଟ୍ କରୁଛି। କଲା ପରେ ମୁଁ ଏଗୁଡ଼ିକ ନାଁ, ଭିଡ଼ିଓକୁ ପଜ୍ କରିକି ମୁଁ ନାଁ ଗୁଡ଼ିକ ଭରି ଦେଉଛି, କିଛି ଜାଣିପାରିବେ। ଓହ, ମୁଁ ଭିଡ଼ିଓ ରେକର୍ଡ଼ିଂ କରିଦେଇଥିଲି, ଆପଣ ପଜ୍ ହେଇନଥିଲା। Okay, by the way, video pause ହେଇଯାଇଥିଲା। ମୁଁ ଦେଖନ୍ତୁ ଆପଣଙ୍କୁ କହୁଛି, ଏଠି ମୁଁ ଅଲରେଡ଼ି କିଛି କରିସାରିଛି ଆପଣଙ୍କୁ। ଓକେ, ମୁଁ ଫିଲ୍ଟର ଫର୍ମୁଲା କରିଦେଇଥିଲି ଆପଣଙ୍କୁ, ମୁଁ ଏଠି କ୍ଲିୟର୍ କରିସାରେ, ତାପରେ ମୁଁ ଆପଣଙ୍କୁ କହୁଛି। ମୁଁ ଅଲରେଡ଼ି ଭିଡ଼ିଓ ରେକର୍ଡ଼ିଂ କରିଦେଇଥିଲି, ଦେଖିଲାକୁ ଏଠି ଆମର କିଛି ହେଇନାହିଁ, ରିମୁଭ୍ ଫିଲ୍ଟର। ଓକେ, ମୁଁ ଆପଣଙ୍କୁ ଆଉ ଥରେ ବୁଝାଉଛି। ରେକର୍ଡ଼ିଂ ହେଇନଥିବା ଯୋଗୁଁ ସେଥିପାଇଁ ଦୁଃଖିତ। ମୁଁ ଆଉ ଥରେ ରେକର୍ଡ଼ିଂ ଅନ୍ କରିଦେଇଛି, ରେକର୍ଡ଼ିଂ ଚାଲୁ ଅଛି। ତେବେ କ'ଣ କରିବା? ଆପଣ ଦେଖନ୍ତୁ, name, account number and bank name, ଏଇଭଳି ମୁଁ ଏକ ଡାଟା କ୍ରିଏଟ୍ କଲି, ଯେଉଁଟାକି ସ୍କୁଲମାନଙ୍କର ଆବଶ୍ୟକ, ଆପଣ କୌଣସି କମ୍ପାନୀମାନଙ୍କର ଆବଶ୍ୟକ ପଡ଼ିଲା। ତେବେ ମୁଁ କ'ଣ କରିବି? ତଳକୁ ତଳ ଲେଖିଦେଲି କି ଏହି ନାଁର ଏଇ ଆକାଉଣ୍ଟ ନମ୍ବର, ଏଇ ବ୍ୟାଙ୍କ ହେଲା। ଆପଣ ଚାହୁଁଛନ୍ତି କି ଏଇ ବ୍ୟାଙ୍କ ଯେଉଁ ଅଛି, ICICI bank ବା HDFC ବ୍ୟାଙ୍କକୁ ଅଲଗା ଅଲଗା ପ୍ରିଣ୍ଟ କାଢ଼ିବା ପାଇଁ, ସିମ୍ପଲ୍ ୱେରେ କ'ଣ କରିବେ? ଏଇ ନାମକୁ କ୍ଲିକ୍ କରି ଆପଣ ସିଲେକ୍ସନ୍ କରିକି ଲମ୍ବା ଟାଣିଦେଲେ ହେଲା।
କେମିତି କରିବେ ସିଲେକ୍ସନ୍? କ୍ଲିକ୍ କଲେ, ଏଇ ଯେଉଁ ବିନ୍ଦିରେ କ୍ଲିକ୍ କରିକି ଡାହାଣ ପଟେ କ୍ଲିକ୍ କରିଦେଲେ ଏବଂ କରିସାରିଲା ପରେ ଉପରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି। ଏଇଠି ଥ୍ରୀ ଡଟ୍ ଅଛି, ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ କି ଆପଣଙ୍କୁ ଆସିବ କ୍ରିଏଟ୍ ଏ ଫିଲ୍ଟର। ମୁଁ ଏଠି କ୍ରିଏଟ୍ ଏ ଫିଲ୍ଟରର କ୍ଲିକ୍ କରୁଛି। ହେଲା, କ୍ରିଏଟ୍ ଏ ଫିଲ୍ଟର କ୍ଲିକ୍ କଲା ମାତ୍ରକେ ଅଟୋମେଟିକ୍ ଡାଟା କ୍ରିଏଟ୍ ହେଇଯାଇଛି। ହେଲା, ଆପଣ କ'ଣ କରିବେ? ଏବେ ଏଇଠି କ୍ଲିକ୍ କରି ଆପଣ ଡାଟାକୁ ସର୍ଟିଂ କରିପାରିବେ, ଫିଲ୍ଟର କରିପାରିବେ। ଦେଖିବା, ଏଇଠି କ୍ଲିକ୍ କଲା ମାତ୍ରେ କି ଅଟୋମେଟିକ୍ ଦେଖନ୍ତୁ ଆପଣଙ୍କ HDFC, bank of India, ଏଠି କ'ଣ ICICIର ତିନିଟା ଅଛି, ଏଠି ସବୁ ଗୋଟିଏ ଲେଖା ଆସିଯିବ। ଆମେ କ'ଣ କରିବା ନା ସିଲେକ୍ଟ ଅଲ୍ ଯେଉଁ ଅଛି ସେଇଟାକୁ ହଟାଇଦେବା, କ୍ଲିୟର ଅଲ୍ କରିଦେବା ଏବଂ ଗୋଟେ ଗୋଟେ ଚୁଜ୍ କରିକି ଠିକ୍ ମାରିବା। ହେଲା, ଦେଖିବା ଆମେ କ'ଣ କରିବା। କ୍ଲିୟର ଅଲ୍ କରିଦେଲେ ଏବଂ ଦରକାର କ'ଣ ଆମର ICICI, ICICI ଟିକ୍ ମାରିଦେଲେ। ଦେଖନ୍ତୁ ଉପର ସାଇଡ଼୍ରେ ଏଠି ICICI ଟିକ୍ ମାରିବା ମାତ୍ରେ କି ଏଠି ICICIର ଡାଟାଟା ଆସିଗଲା। ଆପଣ କ'ଣ କରିପାରିବେ? ସିମ୍ପଲ୍ ୱେରେ ବାହାରେ କ୍ଲିକ୍ କରିବେ, କ୍ଲିକ୍ କରିକି ଏଇଟାକୁ ପ୍ରିଣ୍ଟ କରିକି ଦେଇପାରିବେ। ହେଲା, ତାପରେ ଆଉ ଥରେ ଫିଲ୍ଟର କ୍ଲିକ୍ କଲି, ମୋତେ ICICI ବଦଳରେ ମୋତେ ଦରକାର ବ୍ୟାଙ୍କ ଅଫ୍ ଇଣ୍ଡିଆ, ତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଡାଟାଟି ଆସିଯିବ, ବା bank of India plus HDFC bank ଦୁଇଟା ଯାକ ମିଶିକି ଦରକାର, ତ ଏମିତି ଆସିଗଲା। ଆପଣ ଏରକମ ଗୋଟେ ପରେ ଗୋଟେ ସିଲେକ୍ଟ କରିକି ଦେଖିପାରିବେ। ଆପଣ ଏଇଭଳି ଭାବରେ କାମ କରିପାରିବେ। ସିଲେକ୍ଟ ଅଲ୍ କଲେ ସବୁ ଆସିଯିବ। ଏଇଭଳି କରିପାରିବେ, ଆପଣଙ୍କୁ ଡାଟାଟାକୁ ଫିଲ୍ଟର କରିକି ଆପଣ ଜାଣିପାରିବେ। ତାପରେ ଆଉ ଗୋଟେ ସର୍ଟିଂ ଅପସନ୍ ଅଛି, ସେଇଟା କହିବି, ଭିଡ଼ିଓ ଆହୁରି ଲମ୍ବା ହେଇଯାଉଛି। ଦେଖିବା, ଯେପରି କହିଲେ ଆହୁରି ବହୁତ ଗୁଡ଼ିଏ ଅପସନ୍ ଅଛି। ଆପଣ ଏଇଠି କ୍ଲିକ୍ କରିକି ଆପଣ ଡାଟାକୁ ସର୍ଟ ବହୁତ କିଛି କରିପାରିବେ। ତା ଅନ୍ୟ ଏକ ଭିଡ଼ିଓରେ ଦେଖିବା। ମୁଁ ଏଠି କ୍ଲିକ୍ କଲା ମାତ୍ରକେ ଆପଣଙ୍କୁ ଏଠି ମୋଟା ବଗର କରିପାରିବେ, କଣ୍ଡିସନାଲ୍ ଫର୍ମାଟିଂ ଦେଇପାରିବେ ଏବଂ ସେଲ୍ରେ ମଧ୍ୟ ଆପଣ କ୍ଲିକ୍ କରିପାରିବେ, ସବୁ ର୍ୟାପ୍ ଟେକ୍ସଟ କରିପାରିବେ, ମର୍ଜ କରିପାରିବେ, ବହୁତ କିଛି ଅଛି। ସେ ବିଷୟରେ ଅନ୍ୟ ବିଷୟରେ ଭିଡ଼ିଓରେ କଥା ହେବା। ଏବଂ ଏକ୍ସେଲକୁ ନେଇକି ଆହୁରି ଏକ କମ୍ପ୍ୟୁଟର ବାଲା, ମାନେ କମ୍ପ୍ୟୁଟରକୁ ନେଇକି ବା କିବୋର୍ଡ଼କୁ ନେଇକି ମୋବାଇଲରେ କେମିତି ଆଡ଼୍ କରିକି ୟୁଜ୍ କରିପାରିବେ, ତା ବହୁତ କିଛି ଭିଡ଼ିଓ ଆଣିବେ। ତ ଏଇ ଭିଡ଼ିଓରେ ଏତିକି। ତେବେ ଆଉ ଥରେ କହିବି, ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଧନ୍ୟବାଦ, thank you so much.